ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂଜା ମହାନ୍ତି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏବେ ଆମେ ବାହାରିଲୁ ବାରିପଦାର ମୟୂରଭଞ୍ଜ ମହୋତ୍ସବ। ଦେଖନ୍ତୁ କେତେ ଭିଡ଼ ଅଛି ଏଇଠି। ସାଇ ଆଉ ତା ବାପା ଏଠି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ଯେଉଁ କରିଛନ୍ତି ବାଉଁଶରେ, ବଢ଼ିଆ ହେଇଛି ଗେଟ୍ଟା। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ ଏଇପଟେ ଯେଉଁ ଷ୍ଟେଜ୍ ହେଇଛି, ସେଠି ସାମ୍ନାରେ ଯେଉଁ ପ୍ୟାଣ୍ଡେଲ ହେଇଛି, ଏଇପଟେ ସବୁ ମେଳା ବସିଛି, ଏପଟେ ବି ପୁରା ସେପଟେ ମେଳା। ଦେଖନ୍ତୁ ସବୁ ଦୋକାନ ମାନେ ପୁରା ଭର୍ତ୍ତି ହେଇଯାଇଛି ପୁରା। ଦେଖନ୍ତୁ ଏଇଟା ହେଉଛି LED screen, ଯେଉଁ ପ୍ରୋଗ୍ରାମ୍ ଚାଲିଛି। ମୁଁ ତ ସାଉଣ୍ଡ ତ ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ପଡ଼ିବ, ସେଇପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଦେଖନ୍ତୁ ଷ୍ଟେଜ୍ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ଆଉ ଲୋକ ତ ପ୍ରବଳ ଭିଡ଼, ସେଇପାଇଁ ଆକୁ ତ ଯାଇ ହେଲାନି, ଏଇଠୁ ହିଁ ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ସେଠି ଡ୍ୟାନ୍ସ ଚାଲିଛି। ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ। ତାପରେ ଚାଲନ୍ତୁ ଏବେ ଯିବା କେଉଁ ଯେଉଁ ଦୋକାନ ସବୁ ବସିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇଟା ହେଉଛି ଯେଉଁ ଫୁଲ ଗୁଲଦସ୍ତା ଦୋକାନ। ତ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି ଫୁଲ ସବୁ। ଏଇଟା ସାଇ ଜିଦ୍ କଲା ଚାଲ ଯିବା, ମାନେ ସେ ମାଛ ଖାଇବ। ତାପରେ ଏବେ ଆମେ ଯାଉଛୁ କ'ଣ କ'ଣ ସବୁ ଯେଉଁ ଖାଇବା ବାରିପଦା ମୟୂରଭଞ୍ଜ ମହୋତ୍ସବରେ ଯେଉଁ ଦେଶୀ ଖାଇବା ସବୁ ଯେଉଁ ଦୋକାନ ବସିଛି, ସେଗା ସବୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ପୁରୀ ସମୁଦ୍ର କୂଳରେ ଯେମିତି ସବୁ ମାଛ, ସବୁ ପ୍ରକାର ମାଛ ଥାଏ, ପୁରା ସେମ୍ ସେମିତି ଏଇଠି ବି ବସିଛି। ଏ ଦେଖନ୍ତୁ ମଥୁରା କେକ୍, ଲଙ୍କା ଚପ୍। କେତେ ଆପଣ ଦେଖନ୍ତୁ ମୋମୋ। ଏପଟେ ସବୁ ଲାଗିଛି ଦୋସା, ଯେଉଁ ମାଂସ ମୁଢ଼ି, ମାନେ ସବୁ ଦୋକାନ ବସିଛି। ତ ସାଇ ଜିଦ୍ କଲା ଏବେ ଦୋଳିରେ, ସେପଟେ ଦୋଳି ଅଛି, ବାସ୍ ସିଏ ତାର ଦୋଳିରେ ବସିକି ତାର ତ ଗୋଲ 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 ପୁରା ଘୁରୁଛି। ଆଉ ଦେଖନ୍ତୁ ତା ଯେଠୁକୁ ଗଲେ ବି ସେ ଦୋଳିରେ ବସିବ ନିହାତି। ତାପରେ ଏବେ ଯିବା ମାଛ ଖାଇବା ପାଇଁ, ଦେଖିବା କେମିତି କ'ଣ। ଦେଖନ୍ତୁ କ'ଣ କ'ଣ ସବୁ ମାଛ, କେମିତି ରେଟ୍ ମୁଁ ପଚାରିଲି। ତାପରେ ସାଇ କହିଲା ସେଇ ବଡ଼ ମାଛଟା ଖାଇବ। ତ ସେ ଭାଇଙ୍କୁ ମୁଁ ପଚାରିଲି କେମିତି କ'ଣ ରେଟ୍ ଅଛି। ତାପରେ ସିଏ ସାଇ କହିଲା ସେଇ ବଡ଼ ମାଛଟା ଖାଇବ। ତ ସେଇଠୁ ପୁଣି ଆମେ କହିଲୁ ଏଇ ମାଛଟା ଖାଇବୁ। ତ ସେ ପୁରା ଛାଣିକି ପୁରା ଫ୍ରାଏ କରିକି ସେ ଦେଲେ। ଚିକେନ୍ ପକୋଡ଼ା, ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ତାପରେ ଯେଉଁ ସମୁଦ୍ରୀ ମାଛ, ବଡ଼ରୁ ଛୋଟ ସବୁ ପ୍ରକାର ମାଛ ଅଛି। ମୁଁ ଏତେ ମାଛର ନାଁ ସବୁ ଜାଣେନି। ଦେଖନ୍ତୁ ତାପରେ ସେ ମାଛକୁ ଏବେ ଛାଣା ହେବ, ପୁରା ଗରମ ଗରମ। ଦେଖନ୍ତୁ ତେଲ ତ ପୁରା ଗରମ ହେଇକି ରହିଛି। ଏଟା ହେଉଛି ଚିକେନ୍ ପକୋଡ଼ା ସେଠି ଛାଣୁଥିଲେ, ନା ସରି, ଇଏ ଚିଙ୍ଗୁଡ଼ି ଛାଣୁଥିଲେ, ପକୋଡ଼ା ବି ଛାଣୁଥିଲେ। ତାପରେ ଏବେ ଆମ ମାଛଟା ଏଇଟା ଫ୍ରାଏ ହେବ।
ଦେଖନ୍ତୁ, ପୁରା ତେଲରେ ପଡ଼ିଗଲା। ତେଲରେ ତ ପୁରା ଛାଣିକି ପୁରା ବାହାରିବ। ତାପରେ ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ସାଇ ତ ଖାଲି ସେ ମାଛଟାକୁ ଧରୁଥାଏ। ମୁଁ ମନା କରୁଛି, ତୁ ଧରନି, ପୁରା ତୋ ଜ୍ୟାକେଟ୍ ସବୁ ଆଇଁଷ କରିଦେବୁ। ନା, ସିଏ ଆଉ ମାନିବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଲେଗ୍ ପିସ୍, ପକୋଡ଼ା, ସବୁ ପ୍ରକାର ମାଛ ସବୁ ରହିଛି। ଏଇ ମୋ ମାଛ ବାହାରିଗଲା, ଦେଖନ୍ତୁ। ଏଇଟା ଏବେ କାଟିକି ପୁରା ଲୁଣ ଲଙ୍କା, ଯେଉଁ ଲଙ୍କା ତ କମ୍ ଦେବା ପାଇଁ କହିଲୁ, କାହିଁକିନା ଛୁଆ ଖାଇବ ତ ଲଙ୍କା ପଡ଼ିଲେ ସେ ରାଗ ଖାଇପାରିବନି। ତ ସେଇ ପାଇଁ ଲଙ୍କା ଆମେ କମ୍ କହିଥିଲୁ। ଗୋଟେ ସାଇଡ଼୍ରେ ସେ ଦେଇଥିଲେ, ତ ବାସ୍ ସେଇଟାକୁ ଆମେ ଖାଇଲୁ। ଛୁଆକୁ ଅଲଗା ଖୁଆଇଦେଲୁ, ମାନେ ଲଙ୍କା ନ ଦେଇକି। ଦେଖନ୍ତୁ, ଲଙ୍କା ଦେଉଛନ୍ତି, ଲଙ୍କା ନାହିଁ, ସରି, ଏଇଟା ହେଉଛି ଗ୍ରୀନ୍ ଯେଉଁ ଚିଲି, ସେଇଟା ଦେଇଥିଲେ। ପିଆଜ, କାକୁଡ଼ି ସବୁ ପକେଇକି ପୁରା ଫ୍ରାଏ, ବହୁତ ଟେଷ୍ଟି ଲାଗିଲା ସତ। ଖାଲି ଖାଇବା ବାକି ଅଛି। ସେ ଦେଲା ମାନେ କେମିତି ଖାଇବି ମୁଁ ଖାଲି ଭାବୁଛି। ଦେଖନ୍ତୁ, ମୋ ହାତକୁ ଚାଲି ଆସିଲା ସେ ମାଛ, ପୁରା ବିକଳ ହେଉଛି ମୋ ପେଟ ଭିତରକୁ ଯିବ। ଦେଖନ୍ତୁ, ପୁରା ଗରମ ଅଛି, ତଥାପି ଟିକେ ଜଷ୍ଟ ଖାଇଲି। ପୁରା ଗରମ ହେଇଛି। ଛୁଆ କହୁଛି ମୋତେ ଦିଅ, ମୋତେ ଦିଅ। ଆରେ ଗରମ ଅଛି, ଟିକେ ଥଣ୍ଡା ହଉ। ଏଇଠି ତା ବାପା ଛୁଆକୁ ଖୁଆଇଦେଲେ। ସାଇକୁ ପୁରା ଟେଷ୍ଟି ଲାଗିଲା। ଦେଖନ୍ତୁ ହାତ କେମିତି କରୁଛି, ତାକୁ ବହୁତ ଟେଷ୍ଟି ଲାଗିଲା। ତାପରେ ଦେଖନ୍ତୁ, ଏଇ ଦୋକାନଟା ହେଉଛି ଜଗନ୍ନାଥ ଠାକୁରଙ୍କ ଯେଉଁ ଟୋଟାଲ ଜିନିଷ ସବୁ ଏଇ ଦୋକାନଟାରେ ମିଳେ। ଦେଖନ୍ତୁ, ପୂଜା ସାମଗ୍ରୀ ଅଲ୍ ଜିନିଷ ସବୁ ଆଭେଲେବୁଲ୍ ଅଛି। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ। ଏବେ ଚାଲନ୍ତି ଯିବା ଚିକେନ୍ ମାଂସ ମୁଢ଼ି। ଦେଖନ୍ତୁ, ଏଇଠି ସବୁ କିଛି ମିଳେ, ମଟନ୍ ମୁଢ଼ି, ଚିକେନ୍ ମୁଢ଼ି, ତାପରେ ଦେଶୀ ଚିକେନ୍ ମୁଢ଼ି, ଚୁନା ରୁଟି, ଚୁନା ଯେଉଁ ରୁଟି ଯେଉଁ ଚିକେନ୍ ସେଇଟା ବି, ଚିକେନ୍ କଷା, ଚିକେନ୍ ପତ୍ରପୋଡ଼ା, ମସଲା ମୁଢ଼ି। ଦେଖନ୍ତୁ, ମୁଁ ତ ପୁରା ଏନ୍ଜୟରେ ପୁରା ଚୁନା ରୁଟି ଆଉ ଚିକେନ୍ ଖାଇଲି ସାଇ ଆଉ ମୁଁ। ତ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣ ଜଣାଇବେ। ଆସନ୍ତୁ ଆମ ବାରିପଦା ମୟୂରଭଞ୍ଜ ମହୋତ୍ସବରେ ବୁଲିକି ଯାଆନ୍ତୁ, ନିହାତି ଫେମସ୍ ଚିକେନ୍ ମୁଢ଼ି ଖାଇକି ଯାଆନ୍ତୁ। ଆଉ।